ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଜକା ହଉଛେ ମଙ୍ଗସିର ମାସର ଫାଷ୍ଟ ଗୁରୁବାର। ମୁଇଁ ପୂଜା ପାଠ କରି ସାରିଦେଲିନ, ଆପଣମାନକେ ଦେଖାବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ଆଗକେ କାଣା କାଣା କରିଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ପୂଜା ପାଠ ମୋର୍ ସରିଗଲା, ନର୍ମାଲି ମୋର୍ ପୂଜା ପାଠ ସରିଗଲାନ ଆଜକା। ଆଉ ଇଟା ମୁଇଁ ପରଠା ଆଉ ବନ୍ଧାକୋବି ତରକାରୀ କରିଦଉଛେଁ। ଆଜକା କିନି ଖିରି ପିଠା କିଛି ନି କରିନ, ମତେ ଟିକେ ଭଲ୍ ନି ଲାଗ୍ବାର୍ ତ ସେଥିଲାଗି ଅଣ୍ଟା ଟିକେ ଦରଦ ହଉଛେ ବେଲେ ପୂଜା କରିଦେଇକିରି ଫଳମୂଳ ଟିକେ ଭୋଗ ଲଗେଇ ଦେଇଛେଁ କହୁଁ। ତାର୍ପରେ ଖିଚଡ଼ି ଟିକେ ବନେଇକିନା ଭୋଗ ଲଗାବି। ଆଉ ଇଟା ଦେଖୁନ୍, ବାବୁ ରେଡ଼ି ହେଇଗଲାନ ଗାଧି ବୁଡ଼ିକିରି। ଆଉ ଫିର୍ ଦେଖୁନ୍, ଇଟା କାର୍ଟୁନ୍ ଦେଖୁଛେ ଶୁଇକିରି। ଆଜ୍ଞା ନିହା ବାହାରନ୍ତନ, ସେ ବି ଏଦେ ପୂଜା ସାରିଲି ଆଉ ଇଟା ବାହାରବେ ବେଲେ ମୁଇଁ ବି କାମ ସାରି ଦେଇଥିଲି ନ ବେଲେ ଚାଲ ଯିବି ମୁଇଁ ହେଲେ କହିଲି, କାଁଜେ ଶାଗ୍ ଟିକେ ଆନବି, କାଲିକା ଶାଗ୍ ସୁଗି ନି ଆନିନ, ସେଥିଲାଗି ଇଟା ବାହାରି ଗଲୁ ଆମେ ଦୁଇ ଜଣ ବାବୁକେ ଛାଡ଼ବାର୍ ଲାଗି। ବାବୁକେ ଛାଡ଼ିକିରି ଆସ୍ମୁ ଆଉ ତାର୍ପରେ ଆଜ୍ଞା ବି ନାସ୍ତା କରବେ, ମୁଇଁ ବି ନାସ୍ତା କରବି, ନି କରିନ। ଆଉ ଥଣ୍ଡା ଲାଗୁଛେ କିନି ବେଲେ ଏଖେନ୍ ତାର୍ ଟାଇମ୍ଟା ଆଗେ ଯେନ୍ 7 ବଜେ ଘରୁ ବାହାରୁଥିଲା, ଏଖେନ୍ 7:30 ବଜେ ବାହାରୁଛେ କହୁନ୍, ଅଧା ଘଣ୍ଟାର ଇଦି ସେଦି ହେଇଛେ। ଆଉ ଏଖେନ୍ ତ ତାକେ ଛାଡ଼ବାର୍ ଲାଗି କାର୍ରେ ହିଁ ଯିବାର୍ ଲାଗି ପଡ଼ୁଛେ, କାଏଁଯେ କି ଥଣ୍ଡା ଲାଗି ସେ ଆଉ ମୁଇଁ ସ୍କୁଟି ଥି ନି ଯାଏ କହିକିରି କହେସି। ଆନବାର୍ ଲାଗି ମୁଇଁ ଯିସି, ନିଲେ ଆଜ୍ଞା ଯିସନ୍। ଆଉ ଆମର୍ ତ ଯେନ୍ VIP ଗୁଟେ ଥିଲେ, ଆପଣମାନେ ଦେଖିଥିବେ, ସେ VIP ଯାଇଛନ୍ ଘରକେ ଯାଇ ଆଜ୍ ଯାକର୍ ନିହା ଆସନ୍ତନ, କେବେ ଆଇବେ ଯେ କେ ଜାନିଛେ। ସେ VIPଟା କିଅଁ ଯେ ବି ଆପଣମାନକେ କହିଦଉଛେଁ, ବରୁଣ ବାବୁ ଆମର୍ ଯାଇଛନ୍, ନିହା ଆସନ୍ତନ। ଆଉ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ସ୍କୁଲକେ। ମୁଇଁ ତ ଭାବୁଥିଲି ଲେଟ୍ ହେଇଗଲାନ କାଁ କହିକିରି, କିନ୍ତୁ ନି ହେଇଥାଇ। ଆଉ କାଏଲ୍ କିନି ଲେଟ୍ ହେଇଗଲା। ତାର୍ ରିପୋର୍ଟିଂ ଟାଇମ୍ଟା ଏ 7:50ରେ, ବେଲେ କାଏଲ୍ 8:05ରେ ସ୍କୁଲ ପହଞ୍ଚିଛେ ସେ। ଆଉ ଇଟା ପହଞ୍ଚି ଗଲୁ ସ୍କୁଲ। ତାକେ ଛାଡ଼ିକିରି ଫିର୍ ଆମେ ପଲାମୁନ ଏଖେନ୍। ଆମର୍ ମହାରାଜା ଯାଉଛନ୍ ଦେଖୁନ୍ ପାଠ୍ ପଢ଼ି, କେତେ ଦୂରକେ ଗଲା ଆଉ ବାଏ ବାଏ କରୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଇଟା ପହଞ୍ଚି ଗଲୁ ଡେଲି ମାର୍କେଟ। ଇନୁ ସେ ଟିକେ ଭାଜି ଶାଗ୍ ନେଇଯିବି କହୁଁ। ଆଉ ହାଇସ୍କୁଲ ଛକ୍ ଆଡ଼ୁ କିନି ବଜାର ନି ବସିଥେଇନ, ଇନେନ ଏଇଟା ବସିଛେ ବଜାର କହୁଁ। ଆଉ ଯାହାନୁ ପରିବା ନେସୁଁ ସେମାନେ ତ ନି ଖୋଲିଥିଲେ ନ, ଖୋଲୁଥିଲେ ହେଟା। ଶାଗ୍ ଟିକେ ନେଇକିରି ପଲାମା ଏଖେନ୍ ଘରକେ। ତାର୍ ପରେ ଫିର୍ କାହିଁ ଯିବି, କାଁ କରବି, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଦେଖିବେ ଆପଣମାନେ। ଆଉ ଦେଖୁନ୍, ଶାଗ୍ ପୁରା ଫ୍ରେଶ୍ ଫ୍ରେଶ୍। ଡେଲି ଶାଗ୍ ପତର୍ ଖାଇବାର୍ ଥିଲେ ଫ୍ରେଶ୍ ଫ୍ରେଶ୍ ଆସିକିରି ବଜାରରୁ ନେଇକିରି ଖାଇବାର୍ଟେ। ଆଉ ଫୁଲ୍ ମାଲା ଗୁରା କିନି 20 ଟଙ୍କା ଲେଖା ଦେଖୁନ୍। ଆଗେ ଯେ ନିଜେ ବାରିଥି ଫୁଲ୍ ତୁଲିକିରି ଆରାମସେ ମାଲା ଗନ୍ଥିକିରି ପୂଜା କରା ହଉଥିଲା, ଏଖେନ୍ ଯେ ସବୁ ଜିନିଷ୍ ଘିନିକିରି ପୂଜା କରୁଛୁଁ କହୁଁ, ଆମଡାଲ୍ନୁ ଦୁବ୍ ଘାସ୍ନୁ ସବୁ। ତାରପରେ ଘର୍ ଆସିକିରି ମୁଇଁ ଆଜ୍ଞାକେ ଦେଇଦେଲି ନାସ୍ତା। ସେ ନାସ୍ତା ଖାଇସାରଲେ ଆଉ ଷ୍ଟାଣ୍ଡ ପଲାଲେ। ତାରପରେ ମୁଇଁ ବାହାରି ଗଲି ଆମର୍ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ଗଣେଶ ମନ୍ଦିର। ଆଉ ମୁଇଁ ଦେଖୁନ୍, ମାନେ ମନ୍ଦିର ଭିତର ଗଲି ବେଲେ ଆଉ ଭିଡ଼ିଓ କିଛି ନି କରିନ। ସେନୁ ବାହାରଲି ଆଉ ମୋର୍ ମନେ ପଡ଼ଲା ଯେ ଭିଡ଼ିଓ ଟିକେ କରସି କହିକିନା ଏଇଟା ମୁଇଁ ଜଷ୍ଟ ଭିଡ଼ିଓ ଟିକେ କରିଦେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ।
ଭୁଲି ଯାଉଛେଁ ଏଥର ଭିଡ଼ିଓ କରବାର୍ ଲାଗି କହୁନ୍। ତାର୍ପରେ ଘର୍ ଯାଇକିନା ମୋର୍ ନାସ୍ତା ପତର୍ କରି ସାରିକିରି ମୁଇଁ ଇଟା ଦେଖୁନ୍ ରନ୍ଧା ବଢ଼ାତି ଲାଗିଗଲିନ। କାଁଜେ ଆଜ୍ ବାବୁର ହାଫ୍ ଡେ ଛୁଟି ହେଇଯିବା 11 ବଜେ ବେଲେ ତାକେ ଫେର୍ ନେଇକି ଯିବି, ସେଥିଲାଗି ମୁଇଁ ଅଧା ଥିଆ ରାନ୍ଧି ଦେସି ଆଉ ଆସିଲେ ରାନ୍ଧବି କହିକିରି କହିଲି। ଆଉ ଇଟା ମୁଇଁ ଶାଗ୍ ଆଉ ଖଟା ବସଉଛେଁ, ଆସିଲେ ଭାତ ତରକାରୀଟା କରବି ନ, ଦାଇଲ୍ ହେଇଯାଇଛେ ନ ମୋର୍ କହୁନ୍। ଆଉ ଆଜକା ଗୁରୁବାର ଥି ସବୁ ଜିନିଷ୍ ବିନା ପିଆଜ ଲେସୁନ୍ ବେଲେ ଜଲ୍ଦି ଜଲ୍ଦି ସବୁ ଜିନିଷଟା କରିଦଉଛେଁ ମୁଇଁ। ଇଟା ମୁଇଁ କିନି ଅଧା ତିହା ରନ୍ଧା ବଢ଼ା ସାରିଛେଁ। ଦେଖୁନ୍, ଇଆଡ଼େ ତରକାରୀ ନିହା କରେନ, ଖାଲି ମୋର୍ ଶାଗ୍ ଆଉ ଖଟା ହେଇଯାଇଛେ। ଆଉ ଆସିଲେ ଯାଇକିରି ମୁଇଁ ରାନ୍ଧବି। ଇଟା ମୁଇଁ ବାବୁକେ ନେଇକି ଆଜି ଯାଉଛେଁ। ଆଜକା 30 ତାରିଖ କିନି ହାଫ୍ ଡେ ତାର୍, ବେଲେ ଏଖେନ୍ 11 ବଜେ ଛୁଟି ହେବା। ଆଉ 11 ବଜବା 10 ମିନିଟ୍ ଅଛେ, ମୁଇଁ ଯାଏସି ବାବୁକେ ଆନି ଆଇବି, ତାରପରେ ତରକାରୀ ଆଉ ଭାତଟା କର୍ମା। ତାରପରେ ଦେଖୁନ୍, ଇଟା ମୁଇଁ ବାବୁକେ ନେଇକା ଯେ ଗଲି, ଆସ୍ଲା ବେଲେ ଇନେ ମୁଇଁ ରିଲାଏନ୍ସ ସ୍ମାର୍ଟ ଟିକେ ଢୁକିଛେଁ, କାଁଜେ ଅରୁଆ ଚାଉଲ୍ ଟିକେ ନେବାର୍ ଥିଲା। ଆଉ ଯେତେବେଲେ ନେଇକି ବାହାରୁଥିଲି ଆଜ୍ଞା ବି ପଲେଇ ଆସିଲେ, ବେଲେ ଦୁହି ଜଣ ଗଲୁ ବାବୁକେ ଆନବାର୍ ଲାଗି। ଆଜ୍ଞା ଏକଲା ଯାଇଥିତେ, କିନ୍ତୁ ରିଲାଏନ୍ସ ଟିକେ ଯିବାର୍ ଥିଲା ବୋଲି ମୁଇଁ ବି ଆସିଗଲି କହୁଁ। ଆଉ ଏଇଟା ଚାଉଲ୍ ବାହାନାରେ ଢୁକଲୁ, କିନ୍ତୁ କେତେଟା ଜିନିଷ୍ ହେଇଗଲାନ କହୁଁ। କେତେଟା କହିଲେ ଏଖେନ୍ ତ ମାସ୍ ପୁରିଛେ ବେଲେ ସବୁ ଜିନିଷ୍ ତ ଲାଗ୍ବା, ବେଲେ ହେନ୍ତା ଟିକେ ସାବୁନ୍, ତାପରେ ଇଦି କଲଗେଟ୍, ନଡ଼ିଆ ତେଲ୍, ଏନ୍ତା ହେଇକିରି କେତେ ଜିନିଷ୍ ବଢ଼ିଗଲା କହୁଁ।
ଦେଖୁନ୍, ଘରକେ ଆସିକିରି ତରକାରୀ ରାନ୍ଧି ସାରିଦେଲି। ଭାତଟା ମୋର୍ ମା କରିଦେଇଥିଲାନ। ଆଉ ଏଇଟା ଦେଖୁନ୍, ଖାନା ପିନା ଥି ଆଜକା ହେଇଛେ ଘାଣ୍ଟ ତରକାରୀ, ଭାଜି ଶାଗ, ପାପଡ଼, ଟମାଟର ଖଟା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।